ହୋଇଥିଲେ ଭାରତ ଓ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡକୁ ହରାଇ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଭାରତ। ତେବେ ବୁଧବାର ୱାଙ୍ଖଡେ ଷ୍ଟାଡିୟମରେ ରନ୍ର ଝଡ଼ ଭିତରେ ନ୍ୟୁଜିଲାଣ୍ଡକୁ ବୁଡ଼ାଇ ଦେଇଛି ଭାରତ। ସେମିଫାଇନାଲର ପ୍ରତିଶୋଧ ସେମିଫାଇନାଲରେ ନେଇଛି ଭାରତ। କାଲିର ଖେଳଟି ବେଶ୍ ରୋମାଞ୍ଚକ ଥିଲା। ବିରାଟଙ୍କ ଶତକ ହେଉ କି ମହମ୍ମଦ ସାମିଙ୍କ ଅସାଧାରଣ ବୋଲିଂ, ତାହା ସମସ୍ତ କ୍ରିକେଟ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଭାରତ। ଏହାପରେ ଭାରତକୁ ବିଜୟର ମୁକୁଟ ପିନ୍ଧାଇବା ପାଇଁ ମଇଦାନରେ ଓହ୍ଲାଇଥିଲେ ଭାରତୀୟ ଦଳ। ଏହାପରେ ଦେଖିବାକୁ ମିଳିଥିଲା ଟିମ୍ ଇଣ୍ଡିଆର ରୋମାଞ୍ଚକ ପ୍ରଦର୍ଶନ। ଦିନିକିଆ କ୍ରିକେଟରେ ସର୍ବାଧିକ ଶତକର ରେକର୍ଡ କରିଛନ୍ତି ବିରାଟ କୋହଲି। ବିରାଟ କୋହଲି 50ତମ ଶତକ ହାସଲ କରି ସଚିନଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। ବିରାଟ କୋହଲି 113 ବଲରେ 117 ରନ୍ କରି ଆଉଟ୍ ହୋଇଥିଲେ। ବିରାଟଙ୍କ ସହ ପ୍ରଶଂସାର କେନ୍ଦ୍ରବିନ୍ଦୁ ସାଜିଥିଲେ ମହମ୍ମଦ ସାମି। ସଫଳ ବୋଲର ମହମ୍ମଦ ସାମିଙ୍କୁ 7 ୱିକେଟ୍ ସଫଳତା ମିଳିଛି। 57 ରନ୍ ବିନିମୟରେ 7 ୱିକେଟ୍ ନେଇ ବଡ଼ ସଫଳତା ହାସଲ କରିଛନ୍ତି। ବୁଧବାର ରୋହିତ ଶର୍ମାଙ୍କ ସେନା ରୋମାଞ୍ଚ ଭରା ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ପରାସ୍ତ କରିବାରେ ସଫଳ ହୋଇଛି। ବିରାଟ କୋହଲି, ଶ୍ରେୟସ ଆୟରଙ୍କ ଲଢୁଆ ଶତକ ପରେ ମହମ୍ମଦ ସାମିଙ୍କ ଘାତକ ବୋଲିଂରୁ ମିଳିଥିବା ସମସ୍ତଙ୍କୁ ତିନ୍ କା ଦମ୍ ଦେଖାଇଛନ୍ତି। ଭାରତ ପକ୍ଷରୁ ବିରାଟ କୋହଲି 117, ଶ୍ରେୟସ 105, ଶୁଭମନ ଗିଲ୍ 80 ଓ ରୋହିତ ଶର୍ମା 47 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 4 ୱିକେଟ୍ ହରାଇ 397 ରନ୍ କରିବାରେ ସଫଳ ହୋଇଥିଲା। ତେବେ ଭାରତକୁ ହରାଇବାର ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡ ମଇଦାନକୁ ଓହ୍ଲାଇଥିଲା। ନ୍ୟୁଜିଲାଣ୍ଡ ମଧ୍ୟ ମଇଦାନରେ ଭଲ ପ୍ରଦର୍ଶନ କରିଥିଲା। ଗୋଟିଏ ସମୟ ଏମିତି ବି ଆସିଥିଲା, ଯେତେବେଳେ ନ୍ୟୁଜିଲାଣ୍ଡ ଟିମ୍ର ପ୍ରଦର୍ଶନ ଦେଖି ସମସ୍ତ ଭାରତୀୟ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଯାଇଥିଲେ। ହେଲେ ସାମିଙ୍କ ବୋଲିଂ ଆଗରେ କେହି ତିଷ୍ଠି ପାରିନଥିଲେ। 48 ଓଭର 5 ବଲ୍ ଖେଳି ନ୍ୟୁଜିଲାଣ୍ଡ 327 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ତେବେ ମ୍ୟାଚ୍ ପରେ ପୁରା ଦେଶରେ ପୁଣି ଥରେ ଦୀପାବଳିର ମାହୋଲ ଦେଖିବାକୁ ମିଳିଛି। ଅନେକ ଜାଗାରେ ଫ୍ୟାନ୍ସମାନଙ୍କୁ ସେଲିବ୍ରେଟ୍ କରୁଥିବାର ଦେଖାଯାଇଛି। ଗାଁଠୁ ସହର ସବୁଠି ବିଜୟ ଉତ୍ସବ ମନାଉଛନ୍ତି କ୍ରିକେଟ ପ୍ରେମୀ। ବାଣ ଫୁଟାଇ ନାଚ ଗୀତରେ ଉତ୍ସବ ମନାଉଛନ୍ତି ସମସ୍ତେ। ଭାରତ ଜିତିବା ପରେ ସବୁଆଡ଼େ ଖୁସିର ଲହରୀ ଖେଳିଯାଇଛି। ସମସ୍ତ କ୍ରିକେଟ ପ୍ରେମୀମାନେ ଭାରତର ବିଜୟ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟ ଦଳକୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।